ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ସାହାଯ୍ୟରେ କୌଣସି ଏସେ ଲେଖିବାନି। ଆଜି ଆମେ ଏକ ପତ୍ର ଲିଖନ ଲେଖିବା, ଯାହାକୁ ଚିଠି ଲେଖିବା କୁହାଯାଏ। ଏହା ସମସ୍ତ ପରୀକ୍ଷାରେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ, ଯେଉଁଟାକି ଆମେ ଏହି ବିଷୟ ସାହାଯ୍ୟରେ ଆମେ ଜନ୍ମଦିନରେ ତୁମ ସାଙ୍ଗମାନଙ୍କ ପାଖକୁ କିପରି ଶୁଭେଚ୍ଛା ପତ୍ର ଲେଖିବ, ସେଇ ବିଷୟରେ ଜାଣିବା। ନିଜ ସାଙ୍ଗମାନଙ୍କ ପାଖକୁ କିପରି ଆମେ ଏକ ଶୁଭେଚ୍ଛା ପତ୍ର ଲେଖିଥାନ୍ତି, ସେଇ ବିଷୟରେ ମଧ୍ୟ ପ୍ରଶ୍ନପତ୍ର ଆସିଥାଏ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନ୍ଟି। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନଙ୍କର ଯଦି କୌଣସି ବିଷୟରେ ଜଣାଇବାକୁ ଚାହିଁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ସେସନ୍ଟି। ପ୍ରଥମେ ଆମେ ଆଲୋଚନା କରିବା କୌଣସି ଏକ ଚିଠିରେ ବା କୌଣସି ଏକ ପତ୍ର ଲେଖନରେ ଇଣ୍ଟ୍ରୋଡକ୍ସନଟି। ପ୍ରଥମେ ଆମେ ଲେଖିବା ପ୍ରିୟର ମନୋଜ। ଏଠାରେ ମୁଁ ମୋ ବନ୍ଧୁ ପାଖକୁ ଲେଖୁଥିବାରୁ ପ୍ରିୟର ମନୋଜ ଲେଖିଛି। ଯଦି ଆପଣମାନେ ଗୁରୁଜନମାନଙ୍କ ପାଖକୁ ଲେଖୁଥାନ୍ତି, ତେବେ ପୂଜ୍ୟାସ୍ପଦ ଲେଖିପାରିବ ବା ସମ୍ମାନୀୟ ଲେଖିପାରିବ, ଯାହା ଲେଖିପାରିବ। ଏବଂ ରାଇଟ୍ ସାଇଡ଼୍ରେ ଭଦ୍ରକ, ଡିସେମ୍ବର 5, 2025 ଲେଖିଛି, କାରଣ ରାଇଟ୍ ସାଇଡ଼୍ରେ ତୁମେମାନେ ଯେଉଁ ପ୍ଲେସ୍ ଚିଠିରେ ଲେଖୁଛ, ସେ ପ୍ଲେସ୍ର ନେମ୍ ଏବଂ ତାରିଖଟି ପକାଇବ। ନେକ୍ସଟ, ମୋର ସ୍ନେହଭରା ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭାଇ ଭଉଣୀଙ୍କୁ ମୋର ସ୍ନେହ ଜଣାଇଦେବୁ। ଆଶା କରେ ତୁ ଭଲରେ ଥିବୁ। ମୋର ଚିଠି ଲେଖିବାର କାରଣ ମୁଁ ତଳେ ଲେଖୁଛି। ନେକ୍ସଟ ପାରାଗ୍ରାଫ ରହିବ, ଆଜିର ଏହି ବିଶେଷ ଦିନଟି ତୁମ ପାଇଁ ଅସାଧାରଣ ଖୁସି, ଆନନ୍ଦ ଓ ଅନେକ ଶୁଭ ବାର୍ତ୍ତା ନେଇ ଆସୁ ବୋଲି ମୁଁ ହୃଦୟରୁ କାମନା କରୁଛି, କାରଣ ତୋର ଆଜି ଜନ୍ମଦିନ। ଜନ୍ମଦିନ ପ୍ରତିବର୍ଷ ଆସିଲେ ଆମକୁ ନୂଆ ଆଶା, ନୂଆ ସ୍ୱପ୍ନ ଓ ଉତ୍ସାହର ନୂତନ ପଥ ଦେଖାଏ। ତୁମେ ମୋ ଜୀବନରେ ଏକ ଅତ୍ୟନ୍ତ ମୂଲ୍ୟବାନ ବନ୍ଧୁ, ଯାହା ସହିତ ହସ, ମଜା, ଦୁଃଖ, ସଫଳତା ସବୁକିଛି ବାଣ୍ଟିବାକୁ ସଦା ଭଲ ପାଏ ମୁଁ। ତୁମର ହସ ତୁମ ଚାରିପାଖେ ସବୁ ଲୋକଙ୍କୁ ଖୁସିର ଆଲୋକ ଦେଇଥାଏ। ତୁମେ ଯେପରି ଭଲ ମନ, ସହାୟତା ପରାୟଣ ଓ ଦୟାଳୁ ଅଛ, ଭଗବାନ ତୁମ ଜୀବନକୁ ସେହିଭଳି ଶୁଦ୍ଧ, ସୁନ୍ଦର ଓ ଆଶୀର୍ବାଦମୟ ରଖନ୍ତୁ ବୋଲି ପ୍ରାର୍ଥନା କରୁଛି। ତୁମର ଆଗାମୀ ଦିନ ଗୁଡ଼ିକ ସଫଳତା, ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସୁନ୍ଦର ମୁହୂର୍ତ୍ତରେ ଭରିଯାଉ। ତୁମ ଜୀବନର ପ୍ରତ୍ୟେକ ପଦକ୍ଷେପ ଆଶାର ଆଲୋକରେ ଜଗମଗ ହଉ ଏବଂ ପ୍ରତିଟି ସ୍ୱପ୍ନ ଆକାଶର ତାରା ପରି ଏକ ଦିନ ନିଶ୍ଚୟ ପୂରଣ ହଉ। ଆଶା କରେ ତୁ କୁଶଳରେ ଥିବୁ। ତୋ ଜନ୍ମଦିନ କିପରି ପାଳନ କରିଲୁ, ମୋତେ ଜଣାଇବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ସାଙ୍ଗ ଅଜୟ। ଏଠାରେ ମୁଁ ତଳେ ଲେଖିଛି ଠିକଣା। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ପତ୍ର ଲିଖନ ମାନେ କୌଣସି ଏକ ଜାଗାରୁ ଅନ୍ୟ ଏକ ଜାଗାକୁ ବାର୍ତ୍ତା ପଠାଇବା, ଅର୍ଥାତ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା। ଠିକଣାରେ ତୁମେମାନେ ଦୁଇଟି ଠିକଣା ଲେଖିବ, ଯଥାକି ପ୍ରଥମ ଠିକଣା ତୁମର ରହିବ ଏବଂ ତୁମ ସାଙ୍ଗଙ୍କ ଠିକଣା ପରେ ରହିବ, ଯାହାକୁ ପ୍ରେରକ ବା ପ୍ରାପ୍ତ୍ୟସୁ କୁହାଯାଏ। ଏହା ତ ଥିଲା ଆଜିର ସେସନ୍। ଆଜିର ଏହି ଛୋଟ ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପତ୍ର ଲେଖନ ଲେଖି ଦେଖେଇଲି ଏବଂ ପତ୍ର ଲେଖନ କିପରି ଲେଖାଯାଏ, ସେ ମଧ୍ୟ ଫର୍ମାଟ୍ ଜଣାଇଲି। ଯଦି ଆପଣମାନଙ୍କୁ ମୋର ଏହି ପତ୍ର ଲେଖନଟି ଭଲ ଲାଗିଥିବ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋର ଏ ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗସାଥିଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।